ଗୁଡ୍ ଇଭିନିଂ ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ତ ଆଜି ଇଭିନିଂରେ ଚାଲ ବନାମା ଟିକେ ପକୁଡ଼ି। ତ ଏଇଟା ଦେଖ, ଗୋଟେ ଖୁଡ଼ିରେ ନେଇଯିମା ବେସନ। ତାପରେ ବେସନରେ ଦେଇଦେମା ଟେଷ୍ଟ ହିସାବରେ ନୁନ୍, ତାପରେ ଟିକେ ସୋଡ଼ା, ତାପରେ ଦେଇଦେମା ଟିକେ ଜୁଆଣି। ଜୁଆଣି ଟିକେ ଦିଆହେଲା ଦେଖୁନ୍। ତାପରେ ଫ୍ଲେଭର ଲାଗି କସୁରୀ ମେଥି ଟିକେ ଦେଇଦେମା। ତାପରେ ତାହାକେ ଭଲସେ ଟିକେ ମିକ୍ସ କର୍ମା। ଆଉ ଭଲସେ ମିକ୍ସ ହେଲା ପରେ ପିଆଜକେ କାଟି କରି ରଖା ହେଇଛି, ତ ପିଆଜକେ ଦେଇଦେମା। ତ ଦେଖୁନ୍, ଦିଆହେଲା କସୁରୀ ମେଥି ତାର ଫ୍ଲେଭର ଲାଗି। ତାକେ ଭଲସେ ଟିକେ ମିକ୍ସ କର୍ମା। ତ ପାନି ଟିକେ ଦେଇକରି ଭଲସେ ମିକ୍ସ କରାହେଲା ଆଉ ମିକ୍ସ ହେଇଗଲାନ। ଇହାଦେ ଦେଇଦେମା ଉଇଲ୍। ଉଇଲ୍କେ ଭଲସେ ଧୁଇ ଧୁଆ କରି କାଟି କରି ରଖା ହେଇଛେ, ତ ଉଇଲ୍କେ ଦେଇଦେମା ଆଉ ଭଲସେ ଟିକେ ମିକ୍ସ କର୍ମା। ଆଉ ମିକ୍ସ ହେଲା ପରେ ଟିକେ ଟିକେ କରି ତେଲରେ ଛାଡ଼ମା। ତ ଦେଖୁନ୍, ତେଲ ପୁରା ଗରମ ହେଇଗଲାନ, ତ ଇହାଦେ ଛାଡ଼ମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା ଆମର ପକଡ଼ି। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପକୁଡ଼ି। ତ ତାହାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଆଉ ବାକି ଥିଲାଟାକେ ବି ଛାନି ପକାମା।
ତ ଫ୍ରେଣ୍ଡସ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ପକୁଡ଼ି। ତ ଏଇଟା ତ ଥିଲା ଆଜି ସନ୍ଧ୍ୟାର ଭିଡ଼ିଓ। ଆଉ ଆଜି ସନ୍ଧ୍ୟାରେ ବନା ହେଇଥିଲା ପକୁଡ଼ି, ବହୁତ ଦିନୁ ବନାନି ହେଇତି, ତ ଫାଇନାଲି ଇଚ୍ଛା ପୂରଣ ହେଇଗଲା ଆଉ ଖାଇବାକେ ବି ମିଳିଲା। ପୁରା ଷ୍ଟ୍ରିଟ୍ ଷ୍ଟାଇଲରେ ବନା ହେଇଥିଲା, ପୁରା ମାର୍କେଟର ଲେଖାଏଁ ଲାଗୁଥିଲା। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗିଥିବା ବୋଲି। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। ତ thank you for watching, bye bye.